ଆମର ଘର ଦରକାର। ଘର ପାଇଁ 2015ରୁ ପ୍ରତିଶ୍ରୁତି ଦେଇକରି 2021ରେ ଦେବାର ଥିଲା। ଏମିତି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, କିନ୍ତୁ ଘର କେଉଁ ଦିନ ଦେବେ ତାର ଠିକ୍ ଠିକଣା ରଖୁନାହାନ୍ତି। ବାରମ୍ବାର ଆମେ ଘେରାଉ କଲା ପରେ ବାରମ୍ବାର ଆମ କଥା କେହି ଶୁଣୁନାହାନ୍ତି, ଆମକୁ ଅସମ୍ମାନ। ଆମେ ଏହାଦ୍ୱାରା ବହୁତ ହାରାସମେଣ୍ଟ ହେଉଛୁ।
ମହିଳାମାନଙ୍କୁ ଆଜି ମାଡ଼ ମରାଯାଇଛି ଯୋଉ ଅଭିଯୋଗ ଉଠୁଛି, ଯୋଉ ପଛରେ
ଗୋଇଠା ମାରି ପଛରେ ପଶୁଛନ୍ତି ଆସିକି। ନାରୀକି ସମ୍ମାନ ଏମିତି ଦିଆହେଉଛି। ଆଉ ତାଙ୍କର ଯାହା ଯାହା ଥିଲା ପାଇବା କଥା ଆମଠୁ ପଇସା, ସବୁ ପଇସା ଦିଆସରିଛି। ଏମିତିକି ଲାଷ୍ଟ ବିଲ୍ ବି ଦିଆସରିଛି। ପଜେସନ୍ ପୂର୍ବରୁ ଯେଉଁଟା ଦେବା କଥା ଆମେ ସେଇଟା ବି ଦେଇସାରିଛୁ। କିନ୍ତୁ ସବୁ ଦେଲା ପରେ ବି ଘରର କୌଣସି ନାଁ ଗନ୍ଧ ନାହିଁ ଯେ କେବେ ମିଳିବ, କ'ଣ ମିଳିବ।
କଣ କହୁଛନ୍ତି ସେ ଆପଣଙ୍କୁ?
ଜାନୁଆରୀ 31 କହିଥିଲେ ଦେବେ ବୋଲି, ଲାଷ୍ଟ କହିଥିଲେ, କିନ୍ତୁ ଜାନୁଆରୀ ବାରମ୍ବାର ଟାଇମ୍ ପରେ ଟାଇମ୍ ଗଡ଼େଇ ଚାଲିଛନ୍ତି। କେବେ କରୋନା, କେବେ କ'ଣ, ଏମିତି ବାରମ୍ବାର ଗଡ଼େଇ ଚାଲିଛନ୍ତି। କରୋନା ଆମର ଘରର ଚାବି ଦରକାର, ଆମକୁ ଘର ଦରକାର।
କ'ଣ ଚାହୁଁଛନ୍ତି?
ସବୁ ସୁବିଧା ଥାଇକି?
ସବୁ ସୁବିଧା ଥାଇକି।
ସେମାନେ ମାନେ ଏମାନେ ଅଫିସ ଯାହା ଯିଏ ଭିତରେ ଅଛନ୍ତି ବୋଧେ ଖବର ଦେଇ ଦେଇଥିବେ ଯେ ସେମାନେ ସବୁ ଘେରାଉ କରିବେ। କେତେ ଦିନ ଲୁଚିବେ? ସତ୍ୟ କେବେ ଲୁଚି ରହିବନି। ତମେ ଆମର ଖାଇଛ, ଆମ ରକ୍ତର ଝାଳର ପଇସା ଖାଇଛ। ଆମେ ଗଭର୍ଣ୍ଣମେଣ୍ଟ ସରକାରଠୁ ଗୋଟେ ଜାଗା ଘର କିଣିଛୁ, ହଁ ଯେ ପ୍ରାଇଭେଟ କିଣିଲୁନି, ଆମେ ଠିକ୍ରେ ଆମେ ଘରଟା ପାଇଥାନ୍ତୁ। ତମେ 2 ବର୍ଷ ଆମକୁ ଠକିଲ। ମୁଁ 27ରେ ଆପଣ ହାତ ଲେଖା ଦେଉଛନ୍ତି। ଆମେ ଯେତେବେଳେ ଆପଣଙ୍କର EMI ନ ଦେଇପାରିଲୁ, ଆମକୁ ଯେତେବେଳେ କହିଲେ ଘର କ୍ୟାନସେଲ୍ କରିବେ, ତାହେଲେ ଆପଣମାନେ କ'ଣ କରୁଛନ୍ତି?
ବର୍ତ୍ତମାନ ଆପଣ ଏଠି ବସିଛନ୍ତି, ଅଫିସରଙ୍କ କାନରେ ଆପଣ ବସିଛନ୍ତି ବୋଲି ଜାଣୁଛନ୍ତି ନା?
ଖବର ଥିବ, ଖବର ନଥିବ?
କେହି ଲୁଚିକି ଆସୁନାହାନ୍ତି ଏପର୍ଯ୍ୟନ୍ତ।
ନା, ଖବର ଥିବ। ତ ଆଜି ଦିନ 12ଟା 1 ହେଲାଣି।
କୋଉ ଗଭର୍ଣ୍ଣମେଣ୍ଟ?
କୋଉ ସରକାର ତମେ ମାନେ ଯେଉଁମାନେ, ମୋର କହିବା କଥା ଯେ କିଛି ତାଙ୍କର ଅଛି ବୋଲି ଭିତିରିଆ ସେମାନେ ତାଙ୍କୁ ଖବର ଦେଉଛନ୍ତି। କାହିଁକି ଆମର ତ ଯେତେବେଳେ ଛୋଟ ମୋଟ ଲୋକଙ୍କୁ ଯେତେବେଳେ ଭୁଲ ଭଟକା କରୁଛନ୍ତି, ବାହାର କରିଦେଉଛନ୍ତି, ତାହେଲେ ବଡ଼ ବଡ଼ିଆଙ୍କୁ କାହିଁ କ୍ଷମା ଦିଆହେଉଛି? ବର୍ତ୍ତମାନ ଆମର ଘର ଦରକାର। ଆଉ ବର୍ତ୍ତମାନ ଘର ପାଇଁକା ଆମେ ଆଜି ହିଁ ଘର ଚାବି ନେବୁ, ଆଜି ପୋଜିସନ୍ ଲେଟର୍ ନେବୁ। ଆଗକୁ ଆହୁରି ଆମକୁ 2 ବର୍ଷ 2 ମାସର ସୁଧ ଆମେ ସେ ଏପଟେ ଯେଉଁ 2 ବର୍ଷ ଏକ୍ସଟ୍ରା ଭଡ଼ା ରହିଲୁ, ସେଇଟା ଆମେ ଛାଡ଼ି ଯାଇଥିଲୁ କରୋନା ପାଇଁ। ହଁ, ଆମେ ଛାଡ଼ିଦେଲୁ। ତମେ କରୋନା ପରେ ବି ଆହୁରି ତମେ ଆମକୁ ଇଏ କରୁଛ। ଆମମାନଙ୍କୁ ଗୋଇଠା ମାରିଛନ୍ତି, ଆମକୁ କ୍ଷମା ମାଗିବେ, ନହେଲେ ମାନହାନି ମକଦ୍ଦମା ନାରୀମାନେ କରିବୁ। ତାଙ୍କୁ ବିଚ୍ ରାସ୍ତାରେ ଆମେ ଛିଡ଼ା କରିବୁ। ସେ ଇନ୍ଦିରା ପାର୍କ ଆମେ ଯେଉଁଠି ଆମର ହେଉଛି ଆଇଜି ପାର୍କ ପାଖରେ ଆମେ ଛିଡ଼ା କରିବୁ, ସେଇଠି କ୍ଷମା ମାଗିବେ।